ତମ ଦାମ କେତେ?
ଦାମ ମାନେ?
ମାନେ ରାତିକେ କେତେ ନଉଛ?
କଣ ଆକ୍ଟିଂ ପାଇଁ?
ନାଇଁ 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 ନାଇଁ, ଏ ଦୁର୍ଘଟଣା ପରେ ରୋଗର ଚିକିତ୍ସା ପାଇଁ।
କୋଉ ଦୁର୍ଘଟଣା, କୋଉ ରୋଗ?
ଜମା ଜାଣିନଥିବ।
କଣ?
ଗାଁ ଗାଁ ବୁଲିକି ଡ୍ରାମା କରୁଛ, କୋଉଠି ଏମିତି ଦୁର୍ଘଟଣା ଘଟି ନଥିବ ନା ଔଷଧ ଖାଇ ନଥିବ ଯେ ମତେ ପୁଣି ମୁହଁ ଖୋଲିକିରି କହିବାକୁ କହୁଛ।
ବାଡେଇ ଦେବି ଏବେ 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 ବାଡେଇକି ସବୁ ଫ୍ୟାନ୍ ଭାଙ୍ଗିଦେବି।
କିଏ ବେ?
ଶୀଘ୍ର ପଣ୍ଡା ବାବୁ କୁହ କରେଣ୍ଟ ଦେବେ, ନହେଲେ ଗୋଟେ ଫ୍ୟାନ୍ ରଖିବିନି, ଯୋଉ ଗରମ ହଉଛି ବାଡେଇକି ସବୁ ଭାଙ୍ଗିଦେବି।
ହଁ ହଁ ହଁ, ଭାଙ୍ଗିବ କି ଜଡ଼ିବ ପରେ ଜଣା ପଡିଯିବ। ଆଗେ ଇଏ ଠିକିଆ।
ନା, ମୁଁ ଯାଇପାରିବିନି, ମୁଁ ବର୍ତ୍ତମାନ ଡ୍ରାମା କରୁଛି, ରେପ୍ ସିନ୍।
ରାଣ୍ଡି ପୁଅ, ଶୋଇ ଶୋଇକିରି ବାଉଳିକିରି ବି ରେପ୍ ସିନ୍ କରୁଛୁ। ବେ ଶୀଘ୍ର ଏଠିକି ନହେଲେ ଏକ ଚଟକରିଆ କିଳିକିଳା ରାବ ଦେଇକିରି ଆସି ପହଞ୍ଚିବି।
ମୁଁ ଯାଇପାରିବିନି ବର୍ତ୍ତମାନ।
ଯାଇପାରିବୁନି କଣ? ତୋ କିଳା କଥା ଆସି ତୁ ଏଠି ସମ୍ଭାଳେ।
କଣ ହେଲା? ମୁଁ କିଳା?
ନାଇଁ ମା, ଖାଲି କିଳା ନୁହଁ, ମା ଲୀଳାବତୀଙ୍କ ହମ୍ବାଳିଆ କିଳା।
ଆଉ କି କିଳା?
କଣ ହେଇଛି ଇରେ? କିଏ ତମେ? ଏବେ ବେ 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 କୁଙ୍କୁମ ତମେ?
ହଁ, ମୁଁ କୁଙ୍କୁମ। ତମେ ଚିହ୍ନି ପାରୁନ? କହିଲେ କଣ ନା କୁଙ୍କୁମ ତମେ?
ଶଳା ବିଖ୍ୟାତ ଲୋକଟା ତ, ମୁଁ କହିଲେ ହଁ ମୁଁ କୁଙ୍କୁମ, ଚିହ୍ନି ପାରୁନା ମତେ। ୟାକୁ ଯେମିତି ନିହାତି ଚିହ୍ନିବା ଦରକାର। ଏଠୁ ଯଦି কোনো ଦୁର୍ଘଟଣା ଘଟାଇଛୁ ତାହେଲେ ତାକୁ ଏଠୁ ଜୋରିମାନା ଦେଇକି ତୁରନ୍ତ ବିଦା କର।
କଣ ହେଇଛି?
ତାହେଲେ ମତେ ଦୁର୍ଘଟଣା ଘଟା ପାଇଁ ରାସ୍ତା ଛାଡ଼ିଦେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଭଲ ଲୋକ ତ ତମେ।
କଣ
ଆସିଲା ବେଳେ ସେ ଗୋଟାଏ କଥା, ଦୁର୍ଘଟଣା ଦୁର୍ଘଟଣା ଦୁର୍ଘଟଣା।
ସେଇଟା ଅଭାବ ତ
ସେ ଗାଡି ଚଳେଇବା ତ ଦୂରର କଥା, ଷ୍ଟେରିଂ ଧରିବା ପାଇଁ ତମର ବଳ ବୟସ ଅଛି ନା?
ଧରେଇ ଦେଲ ଦେଖିବ।
ଏ ସାରଙ୍ଗ ଭାଇ,
କଣ ହେଇଛି?
ମୋ ପେମେଣ୍ଟ ଦେଲେ ମୁଁ ଯିବି।
କଣ କହୁଛ ମ ତମେ?
କଣ କହିଲି?
କଣ କହୁଛ ମ? ଏ କଣ ତମକୁ ଏପର୍ଯ୍ୟନ୍ତ ପେମେଣ୍ଟ ଦେଇନାହାନ୍ତି?
ସେ ଚାଲବାଜ କଥା ଛାଡି ଆଗ ମୋ ପେମେଣ୍ଟ ଦିଅ, ତା ନହେଲେ ଏଠି ବି କିଛି ଗୋଟେ ଘଟଣା ଘଟି ଯାଇପାରେ।
କଣ କହୁଛ ମ?
ଗୁଡୁଟା କହୁଛ ମ। ହଲେ ଅକାଳ କୁଷ୍ମାଣ୍ଡ ଅପଦାର୍ଥ ଅପଗଣ୍ଡ, ଏଇ ଯେମିତି ବିଲେଇ ଶୁଖୁଆକୁ ଧ୍ୟାନ କଲା ଭଳିଆ ଅନେଇକି ରହିଗଲୁ କଣ? ବେ ଶୀଘ୍ର ଏ ଅଳିଆକୁ ଏଠୁ ହଟା।
କଣ କହିଲ? ମୁଁ ଅଳିଆ? ତମେ ତ
ଏ ଛାଡ଼ ମ, ତମେ ତାଙ୍କ କଥା କାହିଁକି ଧରୁଛ କଣ?
କଣ?
ବାପାଙ୍କ କଥା ସେଭଳିଆ, ସେ ତାଙ୍କ କଥା ତମେ ଧର ନା। କଥା କ'ଣ? କୁଙ୍କୁମ ଯାହା ସବୁ ଟଙ୍କା ଆଦାୟ କରାଯାଇଥିଲା, ଲାଇଟ୍ ବାଲା, ମାଇକ୍ ବାଲା, ଟେଣ୍ଟ ବାଲା, ଚିତ୍ରାଳୟ ବାଲା, ଏମାନଙ୍କୁ ସବୁ ପେମେଣ୍ଟ କରି ସେ ଟଙ୍କା ସବୁ ସରିଗଲା।
ହଁ,
ତମେ ବିଦ୍ୟାରାଙ୍ଗ କହୁଛି ଆଉ ଟଙ୍କାଟିଏ ପାଖରେ ନାହିଁ।
କଣ?
ତଥାପି କିଛି ଲୋକ ଚାନ୍ଦା ଆଦାୟ ହେବାର ଅଛି, ବହୁତ ଭଲ ଭଲ ଲୋକ ଅଛନ୍ତି ଚାନ୍ଦା ଦେବା ପାଇଁ। ତମେ ଟିକେ ଅପେକ୍ଷା କର, ସେ ଲୋକମାନଙ୍କଠୁ ଚାନ୍ଦା ଆଦାୟ ହେଇସାରିଲା ପରେ ଟଙ୍କାଟା ମୁଁ ନିଜେ ନେଇ ତମ ଘରେ ଦେଇ ଆସିବି। ତମେ ଟିକେ ଅପେକ୍ଷା କର, ମୋ ଉପରେ ଭରସା ରଖ।
କଣ ହେଲା? ମୋ ପାଇଁ ଟଙ୍କା ନାହିଁ ବାକି, ଆଉ ସେ କୁନି ମାମିକୁ ଟଙ୍କା କୋଉଠି ଆସିଲା? ସେମାନେ ପେମେଣ୍ଟ ନେଇ ଚାଲିଗଲେ କେମିତି?
ଆରେ ସେମାନଙ୍କୁ କର ବାବୁ ଆଉ ଗଗନ ବାବୁ ଠିକ କରିଥିଲେ, ସେ ତାଙ୍କ ପକେଟରୁ ଦେଇଥିଲେ। ମୋ ପାଖରେ ଟଙ୍କା ଥିଲେ ମୁଁ କ'ଣ ତମକୁ ଟଙ୍କା ଦେଇ ଦିଅନ୍ତିନି? ମୁଁ ତମକୁ ହଁ,
ସେମିତି ତମେ ବି ମତେ କଣ୍ଟ୍ରାକ୍ଟ କରିଥିଲ। ତମେ ତମ ପକେଟରୁ ପେମେଣ୍ଟ କରିଦିଅ, ମୁଁ ଏଠୁ ଚାଲିଯିବି।
ଆରେ ମୋ ପାଖରେ ଟଙ୍କାଟିଏ ନାହିଁ।
ଦିଅ। ଆରେ ଦଉନ।
ଆରେ କୁଆଡ଼େ କୁଆଡ଼େ ହାତ ପୁରଉଛ? ଆରେ କଣା ଅଛି। ଆରେ ମୋ ପାଖରେ ଟଙ୍କା ଥିଲେ ମୁଁ କ'ଣ ତମକୁ ହଇରାଣ କରନ୍ତି? ଟଙ୍କା ଦେଇ ଦିଅନ୍ତିନି? ମୋ ପାଖରେ ଟଙ୍କାଟେ ନାହିଁ। ଚାନ୍ଦା ଆଦାୟ ହଉ, ଭରସା ରଖ, ମୁଁ ତମ ଟଙ୍କା ନିଶ୍ଚିତ ମୋ ଘରେ ନେଇକି ଦେଇ ଆସିବି।
ଜମା ନାହିଁ।
ପାଖରେ ଟଙ୍କାଟେ ନାହିଁ।
ମାଗ।
ହଁ, ଠିକ କଥା ମନେ ପକେଇଦେଲି। ବାପା, ବାବା, ତମେ ଟଙ୍କା 5000 ଦେଲ, ଏ ଅଳିଆ ଏଠୁ ଯାଉ।
କଣ ତମେ ତମ ବାପା ଭଳିଆ ମତେ ଅଳିଆ କହିଲଣି?
ଛାଡ଼ ମୁଁ। ବାବା, ତମେ ଟଙ୍କା 5000 ଦେଲ, ସେ ଯାଉ।
ଚୁପେ। ମୁଁ ଘଣ୍ଟା ହେଲାଣି ଛକିକି ଠିଆ ହେଇଛି, କିଛି ଗୋଟା ଦୁର୍ଘଟଣା ଘଟିଲା କ୍ଷଣି ପଟ କିନି ଔଷଧ ଦେବି ଏବେ? ସେଟା କିଛି ଯେତେବେଳେ ଘଟଣା କି ଦୁର୍ଘଟଣା ଘଟୁନାହିଁ, ପୁଣି ଟଙ୍କା ଦେବି କାହିଁ?
ଆରେ ତମେ ଟଙ୍କାଟା ଦଉନା, ଦୁର୍ଘଟଣା ଘଟିବା ପାଇଁ ସମୟ ପଳେଇ ଯାଉଛି ନା କ'ଣ? ଏ ଦୁନିଆ ଟାଇମ୍ ଅଛି।
ମୂଳଧନ ମୁଁ ବୁଡ଼େଇ ପାରିବି।
ବାବା, ତମେ ଟଙ୍କା ଦେଲ 5000, ସିଏ ଏଠୁ ଯାଉ।
5000 ନେବିନି, 8000 ନେବି।
ଆଉ କେତେ ଦେବୁ? ଜମା ଅଧିକା ଡିମାଣ୍ଡ କର ନା।
କାହିଁ କରିବିନି?
କୋଉଥିପାଇଁ କରିବୁ?
କାହିଁ କରିବିନି କହୁନ?
କୋଉଥିପାଇଁ କରିବୁ କହୁନ?
2 ଦିନ ଅଧିକ ରିହର୍ସାଲ ଦେଇଛି, ନେବି 1000।
ଦେଇଛୁ ବାସ୍।
କସ୍ମେଟିକ୍ ପାଇଁ 500, ବାଟ ଖର୍ଚ୍ଚ 500, ଆଉ ସ୍ପେଶାଲ ଆକ୍ସନ ମାନେ ଖୋଲା ମଞ୍ଚରେ ତମକୁ ଆଲିଙ୍ଗନ, ଆଉ ସତରେ ଦେଇଥିଲି ଚୁମ୍ବନ, ନେବି 1000।
ତୁ କଣ ପାଇଁ ତୁ ମୋ ପୁଅକୁ ଆଲିଙ୍ଗନ କଲୁ? କଣ ପାଇଁ ତାକୁ ଚୁମ୍ବନ ଦେଲୁ? ମୋ ପୁଅ ତ ଗୋଟେ କମେଡି ଆର୍ଟିଷ୍ଟ।
ଆଉ ସେ କ'ଣ ମେନ୍ ହିରୋଇନ କି? ସେ ବା କମେଡି ହିରୋଇନ। ଆଉ ମୋର ସାଙ୍ଗରେ ତାର ପାର୍ଟ।
କମେଡି ହିରୋଇନ, ମୁଁ ସେଇଥିପାଇଁ ଭାବୁଛି ଦୁର୍ଘଟଣା ଘଟିବାକୁ କାହିଁ ଡେରି ହଉଛି।
ଆଉ ବାବା, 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 ଗୋଟେ କଥା କର, ତମେ ହସିବା ବନ୍ଦ କରି ତମେ ଟଙ୍କା ଦେଲ, ଟଙ୍କା ଦେଲ, ସିଏ ମୋରି ମାନିରେ ଆଇଛି ତ, ସିଏ ମୋତେ ଭାରି ଟେନସନ୍। ତୁମେ ଟଙ୍କା ଦେଲ, ଟଙ୍କା ଦେଲ, ଚାନ୍ଦା ଆଦା ହେଲା ମାନେ ମୁଁ ତମ ଟଙ୍କା ଆଗ ସୁଧେଇବି।
ହଁ, ମୁଁ ମାନୁଛି ତୁ ଟଙ୍କା ନେଲା କ୍ଷଣି ସାଙ୍ଗେ ସାଙ୍ଗେ ଦେଇ ଦଉଛେ। ମୁଁ ହଁ, ମୁଁ ତୋତେ ଟଙ୍କା ଦେବି, କିନ୍ତୁ
ଦିଅ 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 ଦିଅ, ସେ ଏଇଠୁ ଆଗେ ଯାଉ।
ମୋ ପାଇଁ ଯଦି କିଛି ଘଟଣା କି ଦୁର୍ଘଟଣା ନ ଘଟିଲା ତାହେଲେ ସୁଧ ନେବି ଅଧିକା 500 ଟଙ୍କା ଦବୁ?
ଦେବି, ଫାଇନାଲ ଦେବି।
ଫାଇନାଲ? ତାହେଲେ ଏଇଠି ଠିଆ ହ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଆଣିକି ଦଉଛି। କେତେ? 8000।
ଗଲେ ନା ଟଙ୍କା ପାଇଁ ଆଚ୍ଛା।
କ'ଣ?
କଣ?
ହଁ, ତମ ମନ ତ ପୁରା ଖୁସି ଆଉ କଣ?
ଖୁସି କଣ ପାଇବି?
ଆଉ?
ଟଙ୍କା ତ ହାତକୁ ଆସିନି, କହିଲେ ଖୁସି ହେବି।
ଟଙ୍କା ପାଇଁ ବାପା ଭିତରକୁ ଯାଇଛନ୍ତି ମାନେ ଟଙ୍କା ଆଣିବେ, ଟଙ୍କା ପାଇବାଟା ତମର ଫାଇନାଲ। ସେଇ ଖୁସିରେ ଟିକେ ହଉ।
କଣ?
ମାନେ ଟିକେ ଛୋଟକା ଟିକା ଦୁର୍ଘଟଣା ଘଟୁ।
କିଛି ହେଇପାରିବନି।
ନା ନା ନା, ମନା କର ନା, ଆଜି ଖାଲି ଟିଫିନ ହଉ ମିଲ୍ ଖାଇବା ପରେ।
ଟିଫିନ ହେଇପାରିବନି କି ମିଲ୍ ହେଇପାରିବନି।
ନା, ଇଏ ଚାନ୍ସ ଆଉ ମିଳିବନି।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ବାପା ଭିତରକୁ ଟଙ୍କା ପାଇ ଯାଇଛନ୍ତି, ବର୍ତ୍ତମାନ ନିରୋଳା ଘର, ଏ ଘର ଭିତରେ କେହି ନାହାନ୍ତି।
ମୋ ହାତ ଛାଡ଼ିବ ନା ଛାଡ଼ିବନି?
ମନା କର।
ସେ କିଛି ହେଇପାରିବନି, ଟିଫିନ ହେଇପାରିବନି କି ମିଲ୍ ହେଇପାରିବନି।
ସ୍ଲାଇଡ୍।
କାଲି ରାତିରେ ଷ୍ଟେଜ ଉପରେ ତମକୁ ଚୁମ୍ବନ ଦେଲା ପରେ ତମେ ଯୋଉ ଚୁମ୍ବନଟା ମୋ ଓଠରେ ଦେଲ, ମୋ ଓଠ ଖଣ୍ଡିଆ ହେଇଯାଇ ପଡିଛି, ଆଉ ଟିଫିନ ମିଲ୍ ଆଡ଼ି ଯାଉଛି। କିଛି ହେଇପାରିବନି ନାଇଁ।
କାଲି ଡ୍ରାମାରେ ପାର୍ଟ କରୁଥିଲି, ସେଇଥିପାଇଁ ମୁଁ ଚରିତ୍ର ଭିତରେ ପଶି ଯାଇଥିଲି। ମୁଁ କଣ ବର୍ତ୍ତମାନ ଡ୍ରାମା କରୁଛି? ବର୍ତ୍ତମାନ ଆମ ଘର ବାପା ନାହାନ୍ତି, ଏ ଚାନ୍ସ ଆଉ ମିଳିବନି।
ହଁ,
ଏଇ ଖୁସିରେ ଟିକେ ପାଣି ଗିଲାସ ନହେଲେ ହଉ।
କିଛି ହେବନି।
ନା, ମନା କର, ମନା କର। ତମେ ପରା ମୋ ଲଭଲି, ତମକୁ ମୁଁ କଷ୍ଟ ଦେଇପାରି?
ହଁ, ଆଉ
ଆଲ ଦେଖା, ମୁଁ ଦେଇଦେବି।
ହଉ ଦିଅ।
ନିଅ। ହେ ନେବେ ଧବେ ନେ, 8000 ଅଛି, ତାକୁ ଦେଇକି ତୁରନ୍ତ ବିଦା କର ଯା।
ତାକୁ ତୁରନ୍ତ ବିଦା କରିଦେଲା। ସେ ଯୋଉ ଦୁନିଆ ଟେନସନ ବାପା, ପଇସା ପଇସା ପାଇଁ ମରିଯାଉଛି। ହେଲୋ ମା, ଏଥର ମନ ପୁରା ଖୁସି ଆଉ କଣ ଆଉ
ଯିବି ଆଉ କାଡ଼େ, ଏଇଟା ତ ଲାଷ୍ଟ ବସ୍ ଥିଲା, ଚାଲିଗଲା। ପୁଣି କାଲି ସକାଳେ ତ ମତେ ତ ଏଠି ରହିବାକୁ ପଡିବ ନା।
ହେ ହେ ହେ, ତୁ ବଡ଼ ଡେଞ୍ଜର ପିଲାଟା ରେ।
ବଢିଆ ହବ, ବଢିଆ।
ଏ ତୁ ତ 5 ଜାଗାରେ 8 ଡିମାଣ୍ଡ କଲୁ, ମୁଁ ତ 8 ଗଣି ଗଣିକି ଦେଲି, ତୁ ପୁଣି ରହିବା ପ୍ରଶ୍ନ କାହିଁ ଉଠେଇଲୁନି? ଯାଉନୁ ଗୋଟେ ଗାଡ଼ି ରିଜର୍ଭ କରିକି ଏକା ଥରେ ପଳେଇ ଯିବୁ।
ଆଉ ଏକ୍ସଟ୍ରା 1000 ଦବ?
ପୁଣି 1000 କଣ?
ବାପା, ବାପା, ତମେ ଜମା କଥା ବଢ଼ାର, ନହେଲେ ଯଦି କଥା ବଢ଼ଉଥିବ ଏମିତି ବଢି ବଢି ଚାଲିଥିବ।
ତାହେଲେ କଥାକୁ ଏଇଠି ଛିଣ୍ଡେଇ ଦେ, ନେଇଯା ତମ କ୍ଲବ ଘରେ କୋଉଠି ରଖିଦେବୁ ଯା।
କଣ କରିବି କହୁନା? କାଇଁ, ଆମର କଣ ଘର ଦୁନିଆ ପଡୁଛି କ୍ଲବ ଘରେ?
ହେ ହେ,
ଆଉ କଣ
ତମର ସେଟା ମୁଣ୍ଡ ନା ଆଉ କଣ? ମୁଁ କ୍ଲବ ଘରେ ଝିଅ ଛୁଆଟା ଏକୁଟିଆ ରହିବି କେମିତି?
କ୍ଲବ ଘରେ କାଇଁ ରହିବ? ନା ମ, ଏଇଠି
କଣ?
ପୁଣି ସାରା ରାତି ଅଛି,
ସୁବିଧା ଅଛି।
ହଁ,
ଯଦି କିଛି ଦୁର୍ଘଟଣା ଘଟେ ବରଂ ଭଲ ହବ ମୁଁ ଏଇଠି ରହିଯାଉଛି।
ଏଠି ବି ରହିଲେ ଡବଲ ଦୁର୍ଘଟଣା ଘଟି ଯାଇପାରେ। ମୁଁ କିନ୍ତୁ ଔଷଧ ପାଇଁ ଟଙ୍କା ନେବି।
ଦିଆଯିବ।
ଦେବ?
ହୁଁ।
ହଁ
ଏ ସାରଙ୍ଗ ଭାଇ, ମୁଁ ଏଯାଏ ବ୍ରେକଫାଷ୍ଟ କରିନି, ମତେ ଭାରି ଭୋକ ଲାଗିଲାଣି, ଶୀଘ୍ର ଆସ ହେଲା।
ଚାଲ, ତମେ ଟିକେ ଫ୍ରେଶ ହୁଅ। ଆମ ପାଣି ଟାଙ୍କିରେ ପାଣି ନାହିଁ, ବାଥରୁମକୁ ଯା, ମୁଁ ଟୁଲୁ ପମ୍ପ ଚଲେଇକି ଯାଉଛି।
ଯାଉଛି, ବାଇ ବାଇ, ଶୀଘ୍ର ଆସ।
ହଁ ହଁ, ତମେ ଯା, ତମେ ବାଥରୁମକୁ ଯା, ଫ୍ରେଶ ହୁଅ ଯା, ସେ ଗଳି ଘର ଆଡ଼କୁ ପଶିଯିବ ଯା।
ଜଲ୍ଦି ଜଲ୍ଦି ଜଲ୍ଦି।
ସେଇଟା ତ ସାବୁନ ସେଇଠି ଥୁଆ ହେଇଛି, ଫ୍ରେଶ ହେଇଯିବ। ପୁଅ ମୋର ଟୁଲୁ ମଟର ଚଲେଇକି ଯାଉଛି ଯା। ଗଲା ଗଲା ସଲା, ଗଳିରେ ପଶି ଯାଇଛି ରେ, ଶଳା ଥୋପ ଗିଳିଦେଲା।
କଣ ହେଇଛି? କଣ ଏମିତି ହସିଲଣି କଣ? ବାପା, କଣ ହେଲା କି ତମର?
ସାରଙ୍ଗ, ସାରଙ୍ଗରେ ମତେ ଯାହା ଲାଗୁଛି ଇଏ ତ ବୋଉ ହବ।
ଆଜ୍ଞା ଆଜ୍ଞା, ଭୁଲ କହିଲ, ଭୁଲ କହିଲ, ଭୁଲ।
ନାଇଁ ରେ, ତ ବୋଉ ଭଳିଆ ପତକ ଚାଲିରେ।
ନା ନା ନା, ଭୁଲ କହିଲ।
କଣ
ଝିଅ ବାହାଘର କରି ଜ୍ୱାଇଁ ପାଇବା ପୂର୍ବରୁ ତମେ ବୋହୂ ପାଇ ଯାଇଥବ।
ଚୁପେ, ବୋଉ ନା ଆହୁରି କିଛି।
କଣ
ଶୋଇଥିଲା ବିଳି ବିଳେଇକିରି ଉଠିକି ଆସି ଆଡ଼ୁ ସାଡ଼ୁ କହୁଛି। ତୁ ଯା ଶୋଇପଡ଼, ତୋ ନିଦ ଛାଡ଼ିନି, ତୁ ମଳମଳ ହଉଛି ଆଖି।
ନା ନା, ମୁଁ ଆଉ ଶୋଇବିନି।
ନାଇଁ ନାଇଁ, ତୁ ଶୋଇପଡ଼, ସେ ଗଳି ଘରୁ ଗଲା ଫ୍ରେଶ ହେବାକୁ, ମୁଁ ଯାଉଛି ଦେଖି।
ତମେ କଣ କରିବ?
ଗଳିରେ ପଇଛି ମାନେ ତାଙ୍କ ଗଳିରେ ଆମେ ଗାଡ଼ି ଗଳେଇ ଦବା। କଣ କରିଦେଲୁ ରେ? କାହିଁକି ପଛରୁ ଗୋଟେ ଇ ହଉଛୁ? କଣ ଏତେ ଅସମ୍ଭାଳ? ତତେ ବା କହିଲି ତୁ ଶୋଇପଡ଼, ଉଠିଲା ତୋର।
ଶଳା, ମୋ ବାପା କହୁଛି ମୁଁ କୁଆଡ଼େ ଗୋଟେ ବିଲେଇ। ଶଳା, ନିଜେ ଗୋଟେ କଟାସ ବୋଲି ସେ ନିଜେ ଜାଣିପାରୁନି। ନା, ମୋ ଅପା ଫେରିବା ପର୍ଯ୍ୟନ୍ତ ମୋ ବାପାକୁ ଆଖି ମେଲା କରି ଜଗିବାକୁ ପଡ଼ିବ, ନହେଲେ ମୋ ବାପା ଯୋଉ ଟାଇପର ଲୋକ, କେତେବେଳେ କରିଦେବେ ଆବେ ବେ ବେ।